ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Welcome, children, to this class. ଗତ ଦିନରେ ଆମେ ବ୍ଲୁ ଜ୍ୟାକଲ୍ ବିଷୟରେ ସୁନ୍ଦର ଷ୍ଟୋରି ଶୁଣିଥିଲେ। ପୁଣି ଏହି ଷ୍ଟୋରି ଆଧାରିତ କିଛି ଆକ୍ଟିଭିଟି ମଧ୍ୟ କରିଥିଲେ। ତେବେ ଆଜି ଆମେ ଗୋଟିଏ ରାଇଟିଂ ମାନେ ଲେଖିବା ଆକ୍ଟିଭିଟି କରିବା। ଏହି କାମ ପାଇଁ ଆମେ ପ୍ରଥମେ ପେନସିଲ୍, ଇରେଜର ପାଖରେ ରଖିବା, କାରଣ ଆମେ ଆକ୍ଟିଭିଟିକୁ ବହିରେ ଲେଖିବା ପରେ ଆମେ ଖାତାରେ ଉତାରିବା। ଏବଂ ଏଥିପାଇଁ ଇଂଲିଶ ବହିର 84, 84 ପେଜ୍ ବାହାର କରିବା। ଏଠାରେ ଆମେ 7 ରାଇଟିଂ ଦେଖିପାରୁଛନ୍ତି। 7 ଏରେ "Match the following and next write sentences for each" ଅଛି। ଏହାର ଅର୍ଥ ହେଲା, ବାମ ପାର୍ଶ୍ୱରେ ଥିବା ପଶୁଙ୍କ ନାମ ଓ ସେମାନେ ଷ୍ଟୋରିରେ ବିଲୁଆ ରାଜାଙ୍କ ସଭାରେ କେଉଁ ଦାୟିତ୍ୱରେ ଥିଲେ ଡାହାଣ ପାର୍ଶ୍ୱରେ ଅସଜଡ଼ା ହୋଇ ସୂଚିତ ହୋଇଛି। ଆମେ ବାମ ପାର୍ଶ୍ୱର ପଶୁଙ୍କ ନାମ ସହ ସେମାନଙ୍କ ଦାୟିତ୍ୱକୁ ଗାର ଟାଣି ଯୋଡ଼ିବା। ଯେପରିକି ଆମେ ଦେଖିପାରୁଛନ୍ତି, ର୍ୟାବିଟ୍କୁ ଡାହାଣ ପାର୍ଶ୍ୱରେ ଥିବା ମ୍ୟାନେଜର ଅଫ୍ the kitchen ସହ ଗାର ଟାଣି ଯୋଡ଼ାଯାଇଛି। ସେହିପରି କ୍ରମରେ ଆମେ ଦେଖିବା, ବାମ ପାର୍ଶ୍ୱରେ କ'ଣ ସବୁ ଅଛି? ଟାଇଗର, ଏଲିଫ୍ୟାଣ୍ଟ ଓ ଲାୟନ୍ ଇତ୍ୟାଦି ପଶୁଙ୍କ ନାମ ଅଛି। ଏବଂ ଡାହାଣ ପାର୍ଶ୍ୱରେ କ'ଣ ଅଛି? ମିନିଷ୍ଟର, ବଡ଼ିଗାର୍ଡ଼ ଏବଂ ହେଡ଼୍ ଅଫ୍ the army ଲେଖାଯାଇଛି। ତେବେ ଆସ, ବାମ ପାର୍ଶ୍ୱର ଟାଇଗର ଷ୍ଟୋରିରେ ଜ୍ୟାକଲର କ'ଣ ଥିଲା? ବଡ଼ିଗାର୍ଡ଼। ତେବେ ଟାଇଗର ଓ ବଡ଼ିଗାର୍ଡ଼ ୱାର୍ଡ଼କୁ ଯୋଡ଼ିବା ପାଇଁ ଗୋଟିଏ ଗାର ଟାଣିବା। ପରବର୍ତ୍ତୀ ୱାର୍ଡ଼ ଏଲିଫ୍ୟାଣ୍ଟ। ଚିଲଡ୍ରେନ୍, ହାତୀ ବିଲୁଆ ଦରବାରରେ କେଉଁ କାର୍ଯ୍ୟରେ ନିୟୋଜିତ ହୋଇଥିଲା? ହଁ, ହେଡ଼୍ ଅଫ୍ the army. ତେବେ ଏଲିଫ୍ୟାଣ୍ଟକୁ ହେଡ଼୍ ଅଫ୍ the army ସହିତ ଯୋଡ଼ିବା। ଶେଷରେ ଅଛି ଲାୟନ୍। ଆମେ ଜାଣୁ ଲାୟନ୍ ମିନିଷ୍ଟର ବା ମନ୍ତ୍ରୀ ହୋଇଥିଲା। ଏବେ ଏଇ ଦୁଇ ଶବ୍ଦକୁ ଗାର ଟାଣି ଯୋଡ଼ିବା। ଗାର ଟାଣ କାର୍ଯ୍ୟ ଶେଷ ହେଲା। ଏବେ ଆମେ ଦେଖିପାରୁଛନ୍ତି ଯେ ପ୍ରଥମ ମେଳକ ଅର୍ଥାତ୍ ର୍ୟାବିଟ୍ ଓ ମ୍ୟାନେଜର ଅଫ୍ the କିଚେନକୁ ସୂଚିତ କରିବା ପାଇଁ ଗୋଟିଏ ପୂର୍ଣ୍ଣ ବାକ୍ୟ "The rabbit became the manager of the kitchen" ଲେଖାଯାଇଛି। ସେହିପରି ପରବର୍ତ୍ତୀ ମ୍ୟାଚ୍ ପାଇଁ ଆମେ ଗୋଟିଏ ଲେଖାଏଁ ସେଣ୍ଟେନ୍ସ ବା ବାକ୍ୟ ଲେଖିବା। ସେଗୁଡ଼ିକୁ ଆମେ ତଳେ ଦିଆଯାଇଥିବା ଖାଲି ଲାଇନ୍ ଉପରେ ଲେଖିବା। ତାହେଲେ ଦ୍ୱିତୀୟ ବାକ୍ୟଟି କ'ଣ ହେବ? The elephant became the head of the army. ଠିକ୍ ଅଛି। ନେକ୍ସଟ ହେଲା, The tiger became his bodyguard. ଶେଷ ବାକ୍ୟଟି ହେଲା, The lion became his minister. ଆମେ ସବୁ ଲେଖିନେଲେ, ଗୁଡ୍। ଏବେ ଦେଖିବା, ବିରେ "Answer the following questions" ଅଛି। ଆମେ ପ୍ରତ୍ୟେକ କୋଶ୍ଚିନ୍ ତଳେ ଥିବା ଖାଲି ଜାଗାରେ, ଖାଲି ଲାଇନ୍ରେ ଆନ୍ସର୍ଟିକୁ ଲେଖିବା। ତାହେଲେ ପ୍ରଥମ କୋଶ୍ଚିନ୍ଟି କ'ଣ? ପ୍ରଥମ କୋଶ୍ଚିନ୍ଟି ହେଲା, Where did the jackal fall? ମାନେ ବିଲୁଆ କେଉଁଠାରେ ପଡ଼ିଯାଇଥିଲା? ଆନ୍ସର୍ ଲେଖିବା, The jackal fell into a tub. The jackal fell into a tub. ଦ୍ୱିତୀୟ କୋଶ୍ଚିନ୍ କ'ଣ? Why did he look blue? ମାନେ ସେ କାହିଁକି ନୀଳ ବର୍ଣ୍ଣ ଦେଖାଗଲା? ଆନ୍ସର୍ ହେଲା, He looked blue because he fell in a tub of blue colored water. He looked blue because he fell in a tub of blue colored water. ତୃତୀୟ ପ୍ରଶ୍ନ, Who saw him first? ମାନେ ତାକୁ ପ୍ରଥମେ କିଏ ଦେଖିଥିଲା? ଆନ୍ସର୍ ହେଲା, A mole saw him first. Fourth question ହେଲା କ'ଣ? Who made him the king? ତାକୁ କିଏ ରାଜା କରାଇଥିଲେ? ବଣର ପଶୁମାନେ ନୁହେଁ କି? ତାହେଲେ ଆନ୍ସର୍ ହେଲା, All the animals of the forest made him the king. All the animals of the forest made him the king. Fifth question କ'ଣ? Who became his minister?
କିଏ ତାହାର ମନ୍ତ୍ରୀ ହୋଇଥିଲା? ସିଂହ ନାଇଁ କି? ଆନ୍ସର୍ ଲେଖିବା, the lion became his minister. Question number 6. Who became his bodyguard? The tiger, yes. ତେବେ ଆମେ ଆନ୍ସର୍ ଲେଖିବା, the tiger became his bodyguard. Last question, ଶେଷ ପ୍ରଶ୍ନଟା, why did the animals want to kill him? କାହିଁକି ସବୁ ଆନିମଲ୍ ତାକୁ ମାରିବା ପାଇଁ ଚାହିଁଲେ? ଏଠାରେ ଆମେ ଆନ୍ସର୍ରେ ବ୍ଲାଙ୍କ ବା ଶୂନ୍ୟସ୍ଥାନ ପୂରଣ କରିବା। ଆନ୍ସର୍ଟି ହେଲା, they wanted to kill him because he was an ordinary jackal. ଆମେ ଶୂନ୍ୟ ସ୍ଥାନରେ ଜ୍ୟାକଲ୍ ଲେଖିବା। ଲେଖିସାରିଲେ ଠିକ୍ ଅଛି। ବର୍ତ୍ତମାନ ସିକୁ ଦେଖିବା। ଆମେ ସି ପାଇଁ ଗୋଟିଏ କାର୍ଯ୍ୟ, ଯାହା ଆମକୁ ଭାବିବାକୁ ହେବ ଯେ ଆମେ ଏ ଷ୍ଟୋରିର ଜ୍ୟାକାଲ ଅଟନ୍ତି ନିଜେ, ଆଉ ଆମ ନିଜ ଅନୁଭୂତିକୁ ଆମେ ଅନ୍ୟ ଜଣକୁ ଜଣାଉଛନ୍ତି। ଏଠାରେ ଶୂନ୍ୟସ୍ଥାନ ପୂରଣ ମାଧ୍ୟମରେ ଆମେ କାର୍ଯ୍ୟଟିକୁ ସମାପନ କରିବା। ଶୂନ୍ୟସ୍ଥାନ ଗୁଡ଼ିକୁ ଆମେ ପୂରଣ କରିବା। ଆମେ ପଢ଼ିବା ଆରମ୍ଭ କରିବା, ଲେଖିବା ଆରମ୍ଭ କରିବା। ଠିକ୍ ଅଛି। One day I was dash ଅଛି ନା କି? ସେ ଶୂନ୍ୟ ସ୍ଥାନରେ ଆମେ ଲେଖିବା looking for food. I fell into a tub of blue colored water. I became blue. I wore a pair of spectacles and a cap to look very different. A mole saw me and reported to other animals. The lion became my minister. The tiger became my bodyguard. The elephant became the head of my army. And the rabbit became the manager of my kitchen. I enjoyed being their king for some days. But one day jackals called Hokehu. I also joined with them and called Hokehu. The animals could know I was a jackal. They chased me. I ran away into a village and luckily could save myself. ଏଠାରେ ଆମର ଯେତକ ସବୁ ଶୂନ୍ୟସ୍ଥାନ ଅଛି, ସେଗୁଡ଼ିକୁ ସୂଚିତ କରିବା ପାଇଁ ଆମେ ସବୁଜ ବର୍ଣ୍ଣ ବ୍ୟବହାର କରିଛୁ। ସେ ସବୁଜ ବର୍ଣ୍ଣରେ ସୂଚିତ ହୋଇଥିବା ଶବ୍ଦ ଗୁଡ଼ିକୁ ଆମେ ଶୂନ୍ୟ ସ୍ଥାନରେ ପୂରଣ କରିବା। ଆଉ ପିଲାମାନେ, ଆମେ ସବୁ ଯାହା ଆଜି ଲେଖିଲେ ତାହାକୁ ପୁଣି ଆମେ ଖାତାରେ ଲେଖି ପରବର୍ତ୍ତୀ ଶ୍ରେଣୀରେ ଉପସ୍ଥାପନ କରିବା। Thank you.